ମହାରାଷ୍ଟ୍ର ଓ୍ୱାର୍ଦ୍ଧାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 7 ଜଣ ଡାକ୍ତରୀ ଛାତ୍ରଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି, ମୃତକଙ୍କ ମଧ୍ୟରେ ଜଣେ ବିଜେପି ବିଧାୟକଙ୍କର ପୁଅ ମଧ୍ୟ ରହିଛନ୍ତି। ବିଳମ୍ବିତ ରାତିରେ ଓ୍ୱାର୍ଦ୍ଧା ସେଲପୁର ନିକଟରେ ବ୍ରିଜ୍ ତଳକୁ କାରଟି ଖସି ପଡ଼ିବାରୁ ଏଭଳି ଦୁର୍ଘଟଣା ହୋଇଛି। ବିଜେପି ବିଧାୟକଙ୍କର ପୁଅ ମଧ୍ୟ ଏଥିରେ ରହିଛନ୍ତି, ଯାହା ତଥ୍ୟ ସାମ୍ନାକୁ ଆସୁଛି। ବିଜେପି ବିଧାୟକଙ୍କର ପୁଅ ମଧ୍ୟ ରହିଛନ୍ତି। ଇଏ ଗୋଟେ ବଡ଼ ଧରଣର ଦୁର୍ଘଟଣା ସାମ୍ନାକୁ ଆସିଛି। ବିଜେପି ବିଧାୟକ ବିଜୟ ରାହାଙ୍ଗଦାଲେଙ୍କର ପୁଅ ଅଭିଷେକ ରାହାଙ୍ଗଦାଲେଙ୍କର ମୃତ୍ୟୁ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି, ତଦନ୍ତ ଚଲାଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ମହାରାଷ୍ଟ୍ରର ସେଲସୁରା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି, ଯାହା ସୂଚନା ରହୁଛି ଯେ ବ୍ରିଜ ତଳକୁ ଖସି ପଡ଼ିଛି କାର୍ ଏବଂ ଏଥିରେ ଥିବା 7 ଜଣଙ୍କର ମୃତ୍ୟୁ ହୋଇଛି, ଯାହା ତଥ୍ୟ ସାମ୍ନାକୁ ଆସୁଛି। 7 ଜଣଙ୍କର ମୃତ୍ୟୁ ହୋଇଛି ଏ ଦୁର୍ଘଟଣାରେ, 7 ଜଣ ଡାକ୍ତରୀ ଛାତ୍ରଙ୍କର ମୃତ୍ୟୁ ହୋଇଯାଇଛି। ଏ ନିହାତି ଭାବରେ ଆଜି ସକାଳୁ ଏଭଳି ଭାବରେ ଅଘଟଣ ଘଟିଯାଇଛି। ମୃତକଙ୍କ ମଧ୍ୟରେ ଜଣେ ବିଜେପି ବିଧାୟକଙ୍କର ପୁଅ ମଧ୍ୟ ରହିଛନ୍ତି, ଯାହା ତଥ୍ୟ ସାମ୍ନାକୁ ଆସୁଛି। ମହାରାଷ୍ଟ୍ର ସେଲସୁରା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ମହାରାଷ୍ଟ୍ରର ସେଲସୁରା ନିକଟରେ।
ନିହାତି ଭାବରେ ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି କେତେ ମର୍ମନ୍ତୁଦ ରହିଛି ଏହି ଦୁର୍ଘଟଣା, କେତେ ଭୟଙ୍କର ରହିଛି ଏହି ଦୁର୍ଘଟଣା, ଯାହାକି ମହାରାଷ୍ଟ୍ର ଓ୍ୱାର୍ଦ୍ଧାରେ ଏହି ସଡ଼କ ଦୁର୍ଘଟଣା ଘଟିଛି ଏବଂ ଦୁଃଖଦ ଖବର ଯେ 7 ଜଣ ଡାକ୍ତରୀ ଛାତ୍ରଙ୍କର ଏଥିରେ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ବିଜେପି ବିଧାୟକଙ୍କର ପୁଅ ମଧ୍ୟ ରହିଛନ୍ତି, ଯାହା ସୂଚନା ମିଳୁଛି। ବିଳମ୍ବିତ ରାତିରେ ଓ୍ୱାର୍ଦ୍ଧା ସେଲସୁର ନିକଟରେ ବ୍ରିଜ୍ ତଳକୁ କାର୍ ଖସି ପଡ଼ିଥିଲା, ଯାହାଫଳରେ ଏହି ଦୁର୍ଘଟଣା। କାର୍ଟିର ଅବସ୍ଥା ଆପଣମାନେ ଦେଖିପାରୁଛନ୍ତି ଏବଂ ଏଥିରୁ ହିଁ ଆପଣମାନେ ଅନୁମାନ କରିପାରୁଥିବେ ଯେ କେତେ ଭୟଙ୍କର ରହିଥିଲା ଏହି ଦୁର୍ଘଟଣା ଏବଂ କାର୍ରେ ରହିଥିବା ସମସ୍ତଙ୍କର ଗୋଟେ ପ୍ରକାର ଆମେ କହିବା ମୃତ୍ୟୁ ହୋଇଛି। 7 ଜଣଙ୍କର ମୃତ୍ୟୁ ହୋଇଛି, ବ୍ରିଜ୍ ତଳକୁ ଖସି ପଡ଼ିଥିଲା କାର୍। ତେବେ କିଭଳି ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ତାହା ତ ସ୍ପଷ୍ଟ ହୋଇପାରିନାହିଁ, କିନ୍ତୁ ବ୍ରିଜ୍ର ଡିଭାଇଡର ଭାଙ୍ଗି, ବାଡ଼ ଭାଙ୍ଗି ତାହା ତଳକୁ ଖସି ପଡ଼ିଛି ଏବଂ କାର୍ର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ଆପଣ ନିଶ୍ଚିତ ଭାବରେ ଅନୁମାନ ଲଗାଇ ପାରୁଥିବେ ଯେ ଏହି ଦୁର୍ଘଟଣା କେତେ ମାତ୍ରାରେ ଭୟଙ୍କର ଥିଲା।